ନମସ୍କାର ଦୋସ୍ତ, SSB ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନଟି ଆସିଛି, ନୋଟିସ୍ ଆସିଛି 2/6/2024। ତ ଏଇଟା ଆଜିର ନୋଟିସ୍। ତ ନୋଟିସ୍ରେ କ'ଣ ଅଛି ସବୁ ଆପଣଙ୍କୁ ଜଣେଇବି। ୟା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ପିଲା ତ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିଥିଲା 1 ତାରିଖ, ୟାନି କି କାଲି ବାହାରିଥିଲା ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କର। ତ ସେଠିରେ ସମସ୍ତଙ୍କର ଭୁଲ ଥିଲା, ଭୁଲ ଇନଫର୍ମେସନ୍ ଦିଆଯାଇଥିଲା। ତ ସେଇଟା ଟେକ୍ନିକାଲ ଇସ୍ୟୁ ପାଇଁ ହେଇଥିଲା। ତ ସେଇଥିପାଇଁ ଏଇ ନୋଟିସଟି ଆସିଛି। ତ ଏଠିରେ ଦେଖନ୍ତୁ, ଆପଣଙ୍କୁ କ୍ଲିଅରଲି କହିଦେଇଛି, is for information of all candidate that due to technical issue the time of different sitting of the examination to be conduct 7/6, यानी कि ଆପଣଙ୍କର 7 ତାରିଖରେ ହିଁ ଏକ୍ଜାମ୍ ହେବ SSBର ଫ୍ରାଇଡେ ଦିନ। ତ ଆପଣଙ୍କର ଯେଉଁ ଅଛି PCM, CBZ, arts, Hindi, Sanskrit, PT, ତ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଥିଲା 1 ତାରିଖ ଦିନ, ୟାନି କି କାଲି ଡାଉନଲୋଡ଼ କରାଯାଇଥିଲା 1 ବଜାରୁ 6 ବଜା ପର୍ଯ୍ୟନ୍ତ। ଯେଉଁମାନେ ଡାଉନଲୋଡ଼ କରିଛନ୍ତି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁମାନେ ଡାଉନଲୋଡ଼ କରିଛନ୍ତି ଆଗରୁ, ୟାନି କି କାଲି ଯେଉଁମାନେ ଡାଉନଲୋଡ଼ କରିଛନ୍ତି ଆଡ଼ମିଟ୍ କାର୍ଡ଼ଟି, ତ ସେଇଟା ଆପଣଙ୍କର ରଙ୍ଗ ହୋଇପାରେ ଏକ୍ଜାମ୍ ସେଣ୍ଟରରେ। କାହିଁକିନା ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ପିଲାଙ୍କ ପାଇଁ କହୁଛି କି ଫିଜିକାଲ୍ ଏଜୁକେସନ୍ର ପିଲାର ତାର କେତେ ଥିଲା ଟାଇମ୍? 10ରୁ 12 ଥିଲା। 10ରୁ 12 ଟାଇମିଂଟା ଦିଆଯାଇଥିଲା ଯେଉଁମାନେ 1 ତାରିଖ ଦିନ ଡାଉନଲୋଡ଼ କରିଛନ୍ତି ସେଠିରେ। କିନ୍ତୁ ଟାଇମିଂଟା ଚେଞ୍ଜ କରାଯାଇଛି। ତ ଆପଣମାନେ ପ୍ରିଭିୟସ୍ରେ ଗୋଟେ ନୋଟିସ୍ ଦେଖିଥିଲେ, ତ ସେଠିରେ ଟାଇମିଂ ଦିଆଯାଇଥିଲା 3ରୁ 5, ୟାନି କି 3 ବଜାରେ ଷ୍ଟାର୍ଟ ହେବ, 5 ବଜାରେ ଖତମ ହେବ। ତ ଏଠିରେ ଆପଣଙ୍କୁ ଆଜି ଯେଉଁମାନେ ଡାଉନଲୋଡ଼ କରିବେ, ସେଇଟା ହିଁ ଭ୍ୟାଲିଡ଼ ହେବ। ତ ଫେର୍ ଆଉ ଥରେ ଆପଣଙ୍କୁ ଏଠିରେ କ୍ଲିୟରଲି କହିଦେଇଛି କି it is again clarify that there is no change in timing of the examination already notified। यानी କି ଆପଣଙ୍କୁ ପ୍ରିଭିୟସ୍ରେ କହିଦେଇଥିଲା କି 3ରୁ 5 ବଜେ ପର୍ଯ୍ୟନ୍ତ ଫିଜିକାଲ୍ ଏଜୁକେସନ୍ର ଏକ୍ଜାମ୍ ହେବ ବୋଲି। ତ ଆପଣମାନେ ଯେଉଁମାନେ 1 ତାରିଖରେ ଡାଉନଲୋଡ଼ କରିଥିଲେ ଆଡ଼ମିଟ୍ କାର୍ଡ଼, ସେଠିରେ ଟାଇମିଂ ଚେଞ୍ଜ ହେଇଯାଇଥିଲା। ବଟ୍ ଆଜି ଯେଉଁମାନେ ଡାଉନଲୋଡ଼ କରିବେ, ସେଇଟା ହେବ ଭ୍ୟାଲିଡ଼ ହେବ, ଆଉ ସେଇଟା ହିଁ ଧରିକି ଯିବେ ଆପଣମାନେ ଏକ୍ଜାମ୍ ହଲ୍କୁ। ତ ଏଠିରେ ପୁରାପୁରି କ୍ଲିୟର ହିସାବରେ ସବୁ ଠିକ୍ କରିଦିଆଯାଇଛି। ୟାନି କି ଫିଜିକାଲ୍ ଏଜୁକେସନ୍ର ଏକ୍ଜାମ୍ଟି ହେବ 3ରୁ 5 ହେବ, ୟାନି କି 3 ବଜାରୁ 5 ବଜା ପର୍ଯ୍ୟନ୍ତ ଚାଲିବ। 7 ତାରିଖ ଦିନ ଏକ୍ଜାମ୍ଟି ହେବ। ତ ଏଠିରେ ଆପଣଙ୍କୁ କେମିତି ଶୋ ହେଉଥିଲା ପ୍ରିଭିୟସ୍ରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣଙ୍କର 1 ତାରିଖ ଦିନ ଆସିଥିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍, ତ ସେଠିରେ ରୋଲ୍ ନମ୍ବର ଦେଇଥିଲା, ଡେଟ୍ ଅଫ୍ ବାର୍ଥ ଦେଇଥିଲା। ତ ସେଇଟା ଥିଲା ଟେକ୍ନିକାଲ୍ ଇସ୍ୟୁ। ଫେର୍ ବି ସମସ୍ତେ ଡାଉନଲୋଡ଼ କରିଥିଲେ 1 ତାରିଖ ଦିନ। ତ ସେଠିରେ ରୋଲ୍ ନମ୍ବର ଦେଇଥିଲା, ତ ରୋଲ୍ ନମ୍ବର ଆମକୁ ଜଣା ନଥିଲା। ରୋଲ୍ ନମ୍ବର ଜଣା ଥିଲା, ଯେଉଁମାନେ ଅନଲାଇନ୍ ଟାଇମ୍ରେ ଯେଉଁ PDFଟି ଡାଉନଲୋଡ଼ କରିଥିଲେ, ସେଠିରେ ରୋଲ୍ ନମ୍ବର ବା ଆପ୍ଲିକାଣ୍ଟ ID ଥିଲା, ବଟ୍ ଏରର୍ ଆସୁଥିଲା, ସେଇଟା ଡାଉନଲୋଡ଼ ହେଇନଥିଲା। ଦେନ୍ ତାପରେ କରେକ୍ସନ୍ ହେଇକି ଆସିଲା TGT admit card 2024, ୟାନି କି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥରେ ଡାଉନଲୋଡ଼ ହେବ। ଆପଣ ଏବେ ମଧ୍ୟ ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମରେ, ଯାଇକି ସେଠିରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ ନିଜ ଆଡ଼ମିଟ୍ କାର୍ଡ଼ଟି। ଆଉ ଏବେ ଯେଉଁ ଡାଉନଲୋଡ଼ କରିବେ, ଏ PDFଟା ହିଁ ଭ୍ୟାଲିଡ଼ ହେବ। ଆଉ ଯେଉଁମାନେ 1 ତାରିଖ ଦିନ ଡାଉନଲୋଡ଼ କରିଥିଲେ, ସେଇଟା କିଛି କାମକୁ ଆସିବ ନାହିଁ, ସେଇଟା ଧରିକି ଯିବନି ଏକ୍ଜାମ୍ ହଲ୍କୁ। ଆଜି ଡାଉନଲୋଡ଼ କରନ୍ତୁ ରିସେଣ୍ଟ, ତ ଏଇଟା ଭଲ ଅଛି, ସବୁ କରେକ୍ସନ୍ ହେଇକି ଅଛି। ତ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ ଧରିକି ଏକ୍ଜାମ୍ ହଲ୍କୁ ଯିବେ। ହଁ, ଆଉ ଗୋଟେ କଥା, ଫିଜିକାଲ ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଠିରେ ଆପଣଙ୍କୁ ଇମେଲ୍ ଆପ୍ଲିକେସନ୍ ଦିଆଯାଇଛି, ଇମେଲ୍ ଦିଆଯାଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କହିପାରିବେ SSB ଡିପାର୍ଟମେଣ୍ଟକୁ। ଆଉ ଫିଜିକାଲ୍ ଏଜୁକେସନ୍ର ମେଟେରିଆଲ୍ସ ଯଦି ଯାହାକୁ ଦରକାର ହେଉଛି, ଏଇଟା ଆଜି ପାଇଁ ହିଁ ଅଫର୍ ଅଛି, ଓନ୍ଲି 100 ଅଛି। ଯାହାକୁ ଦରକାର ଅଛି, ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ, ଆଜି ହିଁ ପାଇପାରିବେ, ନହେଲେ ଆପଣ ପାଇପାରିବେ ନାହିଁ। ତ ଏଇଟା ଆଜି ପାଇଁ ହିଁ ଲିମିଟେଡ଼ ଅଫର୍ ଅଛି। ଯାହାକୁ ଦରକାର ହେଉଛି ଫିଜିକାଲ୍ ଏଜୁକେସନ୍ର MCQ plus theory ଆଉ ପେଡାଗୋଗିର MCQ plus theory, ଯାହାକୁ ଦରକାର ହେଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ୟାର ଯେଉଁ ଲିଙ୍କଟା ଅଛି, ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେ ଲିଙ୍କ ଥ୍ରୁରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।